ଉତ୍କଳ ଗୀତିକବି ସମାଜର ଶ୍ରୀ ଜୟଦେବ ଜୟନ୍ତୀ ଓ 26ତମ ବାର୍ଷିକ ଉତ୍ସବ। ଜଗଦାସ୍ଥିତ ମା ବାଟମଙ୍ଗଳା ଶକ୍ତିପୀଠଠାରେ ଉତ୍କଳ ଗୀତିକବି ସମାଜର ଶ୍ରୀ ଜୟଦେବ ଜୟନ୍ତୀ ଓ 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଭୋଳେଶ୍ୱର ବେହେରାଙ୍କ ଆବାହକତ୍ୱରେ ଉପସଭାପତି ରାମକୃଷ୍ଣ ତ୍ରିପାଠୀ ଓ ଶ୍ରେୟସୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଲୋକ ରଞ୍ଜନ ମଲ୍ଲିକ ଓ ମୁଖ୍ୟବକ୍ତା ହୋଇ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶ୍ରୀ ଜୟଦେବଙ୍କର କୃତ ଗୀତଗୋବିନ୍ଦ ପାଠ କଲେ ମଣିଷକୁ ନୂତନ ଶକ୍ତି ମିଳିବା ସହ ଚିତ୍ତ ପ୍ରଫୁଲ୍ଲ ରହିଥାଏ। ଏହା ସହ ସେ ଜୟଦେବଙ୍କ କୃତି ସମ୍ପର୍କରେ ବ୍ୟାପକ ଆଲୋଚନା କରି ଉପସ୍ଥିତ ଶ୍ରୋତାଙ୍କୁ ମନମୁଗ୍ଧ କରିଦେଇଥିଲେ। ପ୍ରାରମ୍ଭରେ ଗୁରୁ ଅଜୟ ପାଣି ଓ ସ୍ମିତା ପାଣି ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଗୀତିକବି ସମ୍ମାନରେ ସମ୍ମାନିତ ହୋଇଥିଲେ। କବି ହରମୋହନ ମିଶ୍ରଙ୍କ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଗୀତିକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସମାଜର ବିଭିନ୍ନ ସେବା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ସର୍ବଶ୍ରୀ ଡାକ୍ତର ସରୋଜ କୁମାର ରାଉତ, ରାଉରକେଲା ଜୀବନ ବୀମା ବରିଷ୍ଠ ଶାଖା ପ୍ରବନ୍ଧକ ସଞ୍ଜୟ କୁମାର ରାଉତ, ଇଞ୍ଜିନିୟର ବିଜୟ କୁମାର ସେନାପତି, ଆଇନଜୀବୀ ବିକ୍ରମ କିଶୋର ସ୍ୱାଇଁ ଓ କବି ପ୍ରତାପ କୁମାର ପଣ୍ଡାଙ୍କ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଗୀତ ଚନ୍ଦନ ଅଧ୍ୟାପକ କମଳାକାନ୍ତ ଦାସଙ୍କ ଐଶ୍ୱର୍ଯ୍ୟମୟ ପ୍ରକୃତି, ଇଞ୍ଜିନିୟର ବିଜୟ କୁମାର ସେନାପତିଙ୍କର ମଗ୍ନ ଆବେଗ, ରସରାଜ ଦେବରାଜ ପ୍ରଧାନଙ୍କ ସ୍ମୃତିସିକ୍ତା, ଦୀନବନ୍ଧୁ ପ୍ରଧାନଙ୍କର କୁରୁଆଁ ଫୁଲ ଓ ମୋହନ ସିଂଙ୍କର ଟିକି ଟିକି ତାରା ଫୁଲକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ହରିହର ବେହେରାଙ୍କର ସଭାପତିତ୍ୱ, ହରପ୍ରିୟା ସାମଲ ଓ କବି ପ୍ରତାପ ପଣ୍ଡାଙ୍କର ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ସାମଗ୍ରିକ ଭାବରେ ଅନୁଷ୍ଠାନର ସମ୍ପାଦକ ଭୋଳେଶ୍ୱର ବେହେରା ସଭା ପରିଚାଳନା କରିଥିଲେ। ଶେଷରେ ବିଭୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।